ପାକିସ୍ତାନ ଉପରେ ଆକ୍ସନ ଦେଖି ବାଂଲାଦେଶ ଛାନିଆ। ଚଟଗ୍ରାମ ଜେଲରେ ଥିବା ହିନ୍ଦୁ ଧର୍ମଗୁରୁ ଚିନ୍ମୟ କୃଷ୍ଣ ଦାସଙ୍କୁ ଜାମିନ। ବାଂଲାଦେଶର ଏକ ଅଦାଲତ ଦେଶଦ୍ରୋହ ମାମଲାରେ ଗିରଫ ହୋଇଥିବା ଇସ୍କନର ଧର୍ମଗୁରୁ ଚିନ୍ମୟ କୃଷ୍ଣ ଦାସଙ୍କୁ ଜାମିନ ପ୍ରଦାନ କରିଛନ୍ତି। ବାଂଲାଦେଶରେ ହିନ୍ଦୁଙ୍କ ସୁରକ୍ଷା ପାଇଁ ସ୍ୱର ଉଠାଇଥିଲେ ଚିନ୍ମୟ କୃଷ୍ଣ। 2024 ମସିହା ଅକ୍ଟୋବର 30 ତାରିଖରେ ତାଙ୍କୁ ଦେଶଦ୍ରୋହ ଅଭିଯୋଗରେ ଗିରଫ କରାଯାଇଥିଲା। ଚଟଗ୍ରାମର ଲାଲ ଦିଘି ମଇଦାନରେ ହିନ୍ଦୁଙ୍କ ସୁରକ୍ଷା ପାଇଁ ଆୟୋଜିତ ସଭାରେ ସେ ଗେରୁଆ ରଙ୍ଗର ପତାକା ଉତ୍ତୋଳନ କରିଥିବା ଅଭିଯୋଗ ହୋଇଥିଲା। ଚିନ୍ମୟଙ୍କ ମୁକ୍ତି ପାଇଁ ଭାରତ ସମେତ ସାରା ବିଶ୍ୱରେ ଆନ୍ଦୋଳନ ହୋଇଥିଲା। ଭାରତ ସରକାର ମଧ୍ୟ ଚିନ୍ମୟ କୃଷ୍ଣଙ୍କ ବିଚାର ପ୍ରକ୍ରିୟା ତ୍ୱରାନ୍ୱିତ କରିବାକୁ ଦାବି କରିଥିଲେ। ତେବେ ଦୀର୍ଘଦିନ ଧରି ବାଂଲାଦେଶ ସରକାର ବିଚାର ଆଳରେ ଚିନ୍ମୟ କୃଷ୍ଣଙ୍କୁ ଜେଲରେ ଅଟକ ରଖିଥିଲେ। ଶେଷରେ ଆନ୍ତର୍ଜାତିକ ଚାପ ଆଗରେ ମୁଣ୍ଡ ନୁଆଇ ବାଂଲାଦେଶ ଅଦାଲତ ଚିନ୍ମୟ କୃଷ୍ଣଙ୍କୁ ଜାମିନ ପ୍ରଦାନ କରିଛନ୍ତି। 2024 ମସିହା ଅଗଷ୍ଟ ମାସରେ ବାଂଲାଦେଶରୁ ଶେଖ ହସିନା ସରକାର ହଟିବା ପରେ ହିନ୍ଦୁଙ୍କ ଉପରେ ଅତ୍ୟାଚାର ବଢ଼ିଥିଲା। ବାଂଲାଦେଶର ଅନ୍ତରୀଣ ସରକାର ହିନ୍ଦୁ ବିରୋଧୀ ହିଂସା ରୋକିବାକୁ କୌଣସି ପଦକ୍ଷେପ ନେଇ ନଥିଲେ। ହିନ୍ଦୁ ଧର୍ମଗୁରୁ ଚିନ୍ମୟ କୃଷ୍ଣ ଦାସ ହିନ୍ଦୁଙ୍କ ଉପରେ ଆକ୍ରମଣକୁ ନେଇ ସ୍ୱର ଉତ୍ତୋଳନ କରିଥିଲେ।
अक्षय तृतीया के दिन जब दीघा में एक भव्य मंदिर का उद्घाटन हो रहा था, तो आज सवेरे जब प्राण प्रतिष्ठा का मुहूर्त था 11 बजे, तब उस समय हम लोग के हृदय में चिन्मय कृष्ण प्रभु भी थे और उनके लिए भक्त लोग प्रार्थना भी कर रहे थे। कुछ बांग्लादेश के जो ब्रह्मचारी भी आए थे, उन्होंने भी उनके लिए प्रार्थना की और 3 बजे ये खबर मिली कि वो उनको आज बेल मिल गया है। तो ये बहुत ही सुखद खबर है और हम यही आशा करते हैं कि बांग्लादेश में जो हिंदुओं के ऊपर में जो अत्याचार का जो चक्र चल रहा था, वो अब थमेगा।
Mr. Justice Ataur Rahman and Mr. Justice Ali Reza. Today they are heard this petition. You are know this case, full sedition case, CrPC 124A and 153A, 120B, 109 under section 334. There is allegation, completely false allegation in our leader Chinmay Krishna Das.